କାହିଁକି ରେଡ୍ କରୁଛି ସାର୍? ଟିକେ ପ୍ରତିକ୍ରିୟା ଆମକୁ ଟିକେ ଦିଅନ୍ତୁ ସାର୍, ଟିକେ ଶୁଣନ୍ତୁ। ଭିଜିଲାନ୍ସର ଟିମ୍ ଯୋଉ ରେଡ୍ କରୁଛି, ଦେଖନ୍ତୁ, ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ହେଲାଣି ଭିଜିଲାନ୍ସର 12 ଜଣିଆ ଟିମ୍ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରଖିଛି। ଏବଂ ସକାଳେ ଯେତେବେଳେ ଆମେ ଆପଣଙ୍କ ସହିତ ଯୋଡ଼ି ହେଇଥିଲୁ, ଆମେ ଦେଖାଉଥିଲୁ କେଉଁଭଳି ଭାବରେ ଜଣେ କନିଷ୍ଠ ଯନ୍ତ୍ରୀ ନିଜର ପୈତୃକ ବାସଭବନ ବାଦ ଭୁବନେଶ୍ୱର ଉପକଣ୍ଠରେ କେଉଁଭଳି ଭାବରେ ବହୁତଳ ପ୍ରାସାଦ ନିର୍ମାଣ କରିଛନ୍ତି ଏବଂ ଘର ଭିତରର ଇଣ୍ଟେରିୟର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ଏବେ ଘରର ପଛ ପାର୍ଶ୍ୱକୁ ପଳାଇ ଆସିବି ଦୁର୍ଗା, ଯେଉଁଠି ଆପଣଙ୍କୁ ଦେଖିବାକୁ ଚାହିଁବି। ଘରର ବାହାର ପାର୍ଶ୍ୱରେ ଆମେ ସେତେବେଳେ ଆପଣଙ୍କୁ ଦୋକାନ ଦେଖେଇଥିଲୁ, ଯେଉଁ ଦୋକାନକୁ କି ଭଡ଼ାରେ ଦିଆଯାଇଥିଲା। ଏବଂ ଘରର ପଛ ପାର୍ଶ୍ୱକୁ ଯେତେବେଳେ ଆପଣ ଆସୁଛନ୍ତି, ଏଠାରେ ଦୁଇଟି ଆପଣ ଦେଖିବାକୁ ପାଇବେ କମ୍ପାନୀ, ଅର୍ଥାତ୍ ଗୋଟେ ହେଉଛି ବିଶୁଦ୍ଧ ପାନୀୟ ଜଳର କମ୍ପାନୀ। ମୁଁ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ତା ଭିତରକୁ ନେବାକୁ ଚାହୁଁଛି, କାରଣ ତା ଭିତରେ କିଛି ସମୟ ପୂର୍ବରୁ ଭିଜିଲାନ୍ସର ଯୋଉ ଟିମ୍ର ମେମ୍ବର୍ସ ରହିଥିଲେ, ସେମାନେ ଆସିଥିଲେ, ନିରୀକ୍ଷଣ କରୁଥିଲେ। ଇଏ ହେଉଛି ଜୀବନ ଆନନ୍ଦ ବା ଜୀବନ ଅମୃତ ନାଁରେ ଏଇ କମ୍ପାନୀକୁ ପ୍ରସ୍ତୁତ କରାଯାଇଥାନ୍ତା ଏବଂ ଏଇଠାରେ ହିଁ ବିଶୁଦ୍ଧ ପାନୀୟ ଜଳ ପ୍ରସ୍ତୁତ କରାଯାଇ ଲୋକଙ୍କୁ ଦିଆଯାଇଥାନ୍ତା। ଘରର ପଛ ପାର୍ଶ୍ୱ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ କାମ ସରିଛି, କେଉଁଭଳି ଭାବରେ ଘରକୁ ନିର୍ମାଣ କରାଯାଇ ପ୍ରସ୍ତୁତ କରାଯାଇଛି ଏବଂ ତା ଭିତରେ ଯୋଉ ଲକ୍ଷାଧିକ ଟଙ୍କାର ଇକ୍ୱିପମେଣ୍ଟସ ରହିଛି, ଅର୍ଥାତ୍ ପାଣି ବଟଲ ନିର୍ମାଣ କରାଯାଇ ମାର୍କେଟକୁ ଛଡ଼ାଯିବା ପାଇଁ ଯେଉଁ ଲକ୍ଷାଧିକ ଟଙ୍କାର ଇକ୍ୱିପମେଣ୍ଟସର ଆବଶ୍ୟକତା ରହିଥାଏ, ସେ ଇକ୍ୱିପମେଣ୍ଟସ ଗୁଡ଼ିକ ହିଁ ଆପଣ ଦେଖି ଅନୁମାନ କରିପାରୁଥିବେ ଯେ ବାସ୍ତବିକ ଜଣେ କନିଷ୍ଠ ଯନ୍ତ୍ରୀ, ଯିଏକି 2009 ମସିହାରେ ଚାକିରି ପାଇଛନ୍ତି, 18 ମସିହାରେ ତାଙ୍କର ରେଗୁଲାରାଇଜ ହୋଇଛି ଏବଂ ସେ କନିଷ୍ଠ ଯନ୍ତ୍ରୀ କେଉଁଠାରୁ ଏତେ ଟଙ୍କା ଆଣିଲେ ଯେ ବାସ୍ତବିକ ଏତେ ଟଙ୍କାକୁ ଇନଭେଷ୍ଟ କରି ନିଜ ଘର, ଯେଉଁ ଘରକୁ କି ସେ ନିର୍ମାଣ କରିଛନ୍ତି, ସେଇ କୋଠାର ପଛ ପାର୍ଶ୍ୱରେ ଆଉ ଏକ ଘର, ଅର୍ଥାତ୍ ଏଇଭଳି ଗୋଟେ କମ୍ପାନୀର ରୁମ୍ ପ୍ରସ୍ତୁତ କରି ଏତେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଆଣିକି ଏଠାରେ ଥଇଥାନ କରିଛନ୍ତି ଏବଂ ତା ବାଦ ଏଥିପାଇଁ ଲୋକ ମଧ୍ୟ ନିୟୋଜିତ ହୋଇସାରିଛନ୍ତି। ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏ ଘରକୁ ଇନାଗୁରେସନ ଶେଷ ହୋଇଛି, କଲରିଂ ଶେଷ ହୋଇଛି, ଲୋକଙ୍କୁ ଆପଏଣ୍ଟ କରାଯାଇ ସାରିଛି। କେବଳ ବାକି ଥିଲା ବିଧିବଦ୍ଧ ଭାବରେ ଏଠାରୁ ପାନୀୟ ଜଳ ପ୍ରସ୍ତୁତ କରି ମାର୍କେଟକୁ, ଅର୍ଥାତ୍ ଜୀବନ ଅମୃତ ବିଶୁଦ୍ଧ ପାନୀୟ ଜଳ ପ୍ରସ୍ତୁତ କରି ମାର୍କେଟକୁ ଛଡ଼ାଯିବାର। ଅନ୍ୟ ପାର୍ଶ୍ୱରେ ଆପଣଙ୍କୁ ଯୋଉ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ସେଇ ଲକ୍ଷାଧିକ ଟଙ୍କାର ଇକ୍ୱିପମେଣ୍ଟସ ବା ସାମଗ୍ରୀ ଯାହାକୁ କି ବ୍ୟବହାର କରାଯାଇଥାନ୍ତା ପାନୀୟ ଜଳର ଯୋଉ ବଟଲ ତାକୁ ପ୍ରସ୍ତୁତ କରିବାରେ। ଏବଂ ଏଥିପାଇଁ ଆପଣଙ୍କୁ କହିବି, ପାଖାପାଖି 8ରୁ 9 ଜଣ ଲୋକଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି, ଯେଉଁମାନେ କି ସିଧାସଳଖ ବର୍ତ୍ତମାନ ଗଣମାଧ୍ୟମ ସମ୍ମୁଖକୁ ଆସୁନାହାନ୍ତି। କିନ୍ତୁ ଏ ଘରକୁ କିଛି ସମୟ ପୂର୍ବରୁ ଯେତେବେଳେ ଭିଜିଲାନ୍ସର ଟିମ୍ ମେମ୍ବର ନିରୀକ୍ଷଣ କରୁଥିଲେ, ସେମାନେ ଆନୁମାନିକ ମୂଲ୍ୟ ଯାହା କହୁଥିଲେ, ପାଖାପାଖି ଘର ବାଦ ଯେତିକି ଯାନ୍ତ୍ରିକ ଉପକରଣ ରହିଛି, ଏଇ ଯାନ୍ତ୍ରିକ ଉପକରଣ ଗୁଡ଼ିକର ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କାରୁ ଅଧିକ ହୋଇପାରେ ବୋଲି ଯାହା ସେମାନେ ଆନୁମାନିକ ମୂଲ୍ୟ ଲଗାଇଛନ୍ତି। ତା ବାଦ ଆପଣଙ୍କୁ କହିପାରିବି, ଇଏ ତ ଗୋଟିଏ କମ୍ପାନୀ ରଖିଲେ ଯାହାକୁ କି ପ୍ରସ୍ତୁତ କରାଯାଉଥିଲା। ଏହା ବାଦ ଘରର ପଛ ପାର୍ଶ୍ୱରେ ଗୋଟିଏ ୱାର୍କସପ୍ ମଧ୍ୟ ରହିଥିଲା, ଅର୍ଥାତ୍ ଯେଉଁମାନେ କାଠ କାମ କରୁଛନ୍ତି ଏବଂ ଘରର ବାହାର ପାର୍ଶ୍ୱରେ ଯେଉଁ ମା ଶାରଳା ଷ୍ଟୋର ନାମରେ ଦୋକାନ ଲଗାଯାଇଛି, ସେଇ ଦୋକାନୀଙ୍କର ୱାର୍କସପ୍ ରହିଥିଲା ଘରର ପଛ ପାର୍ଶ୍ୱରେ। କାରଣ ଘରର ପଛ ପାର୍ଶ୍ୱର ଗାର୍ଡେନକୁ ମଧ୍ୟ ଆପଣ ଦେଖିପାରୁଥିବେ କେତେ ପ୍ରଶସ୍ତ ଜାଗା ରହିଛି ଏବଂ ଏ ଜାଗାର, ଏ ଗାର୍ଡେନ, ଏ ଜାଗାର ମୂଲ୍ୟରୁ ଦେଖିକି ହିଁ ଆପଣ ମୂଲ୍ୟ ନିର୍ଦ୍ଧାରଣ କରିପାରିବେ ଯେ ବାସ୍ତବିକ କେତେ କେତେ କୋଟି ଟଙ୍କାର ଏ ଘର ହୋଇଥିବ। ଏ ପାନୀୟ ଜଳ କାରଖାନା କେବେଠୁ ଆରମ୍ଭ ହବାର ବ୍ୟବସ୍ଥା ହୋଇଥିଲା? କେବେଠୁ କାମ ଚାଲିଥିଲା ଏଠି?
ମୁଁ କହିପାରିନି, ମୁଁ ଏବେ ଆଉଛି 15-20 ଦିନ ହେବ।
20 ଦିନ ହେଲାଣି। ଏଠି କଣ କାମ ଚାଲିଥିଲା ଜୋରଦାର?
କାମ କରିବାକୁ।
କଣ କଣ ସବୁ ସାମଗ୍ରୀ ଆସୁଥିଲା?
ନାଇଁ ଆଜ୍ଞା, ରହୁନୁ ତ ଆମେ ଏଇଠି, ଇଆଡ଼େ ପଳଉଛୁ, ରହୁନୁ, ଆମେ କହିପାରିବୁନୁ।
ସବୁବେଳେ ଲକ୍ ରହୁଥିଲା? ପାଣି ବଟଲ ପ୍ରସ୍ତୁତ ହେଲାଣି?
ନାଇଁ, କିଛି ଇଏ ହଉନଥିଲା ତ, ଲକ୍ ରହୁଥିଲା ସେତେବେଳେ।
ଲକ୍ ରହୁଥିଲା। ଆଉ ପଛ ପାର୍ଶ୍ୱରେ ଯୋଉ କାରଖାନା ରହିଛି, ୱାର୍କସପ୍?
ହଁ, ଏଇଠି ଆମେ କାମ କରୁଥିଲୁ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ଯାହା ରହିଥିଲା ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ କାମ ଆରମ୍ଭ ହୋଇଥିଲା ଏବଂ ଯାହା ଭିଜିଲାନ୍ସ ତରଫରୁ ଆନୁମାନିକ ମୂଲ୍ୟ ଲଗାଯାଉଛି, ପାଖାପାଖି 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସାମଗ୍ରୀ ବର୍ତ୍ତମାନ ସେ ପାନୀୟ ଜଳର କାରଖାନା ମଧ୍ୟ ରହିଛି। ଏବଂ ଅନ୍ୟପଟେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ରୋହନ ଆପଣଙ୍କୁ ଦେଖାଉଛନ୍ତି, ଇଏ ହେଉଛି ୱାର୍କସପ୍, ବାହାରେ କାଠର ୱାର୍କସପ୍, ଯେଉଁଠାରେ କି ବେଡ୍ କଥା କୁହନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟର ଯୋଉ ସବୁ ସାମଗ୍ରୀ ରହିଥାଏ, ଘରର ଉପକରଣ, ସେ ସବୁ ସାମଗ୍ରୀ ଏଠାରେ ପ୍ରସ୍ତୁତ କରାଯାଉଥିଲା। ଅର୍ଥାତ୍ ବିଲ୍ଡିଂ ବହୁତଳ ପ୍ରାସାଦ, ଦୁଇ ମହଲା ବିଶିଷ୍ଟ ବିଲ୍ଡିଂ ହୋଇଛି। ବିଲ୍ଡିଂର ଇଣ୍ଟେରିୟର ତ ଆପଣ ଦେଖିଲେ। ବିଲ୍ଡିଂର ବାହାର ପାର୍ଶ୍ୱରେ ଆମେ ଆପଣଙ୍କୁ ଦେଖାଉଥିଲୁ କେଉଁଭଳି ଭାବରେ ଦୋକାନକୁ ଭଡା ଦିଆଯାଇଛି ଏବଂ ଯେଉଁ ଦୋକାନ, ଫର୍ଣ୍ଣିଚର ଦୋକାନକୁ ଭଡା ଦିଆଯାଇଛି।
ଦୁର୍ଗା, ଦେଖନ୍ତୁ, ଆପଣଙ୍କୁ କହିପାରିବି ଯେ ଗୋଟେ ବାସ୍ତବିକ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଜଣେ କନିଷ୍ଠ ଯନ୍ତ୍ରୀ କେଉଁଠାରୁ ଏତେ ଟଙ୍କା ଆଣିଲେ? କାରଣ ତାଙ୍କର ପୈତୃକ ସମ୍ପତ୍ତି ଯେଉଁ ସ୍ଥାନରେ ଆମେ ଉପସ୍ଥିତ ରହିଛୁ, ଏଠାରୁ ମାତ୍ର 1 କିଲୋମିଟର ଦୂର ଗ୍ରାମ ମଧ୍ୟରେ, ଅର୍ଥାତ୍ ଗାଁ ଭିତରେ ରହିଛି ତାଙ୍କର ପୈତୃକ ସମ୍ପତ୍ତି ବା ପୈତୃକ ବାସଭବନ। ସେ ପୈତୃକ ବାସଭବନ ବାଦ ଘରଠାରୁ 1 କିଲୋମିଟର ଦୂରରେ ହିଁ ଏ ଘରକୁ ନିର୍ମାଣ କରାଯାଇଛି ଏବଂ ଯୋଉ ଘରକୁ ଏଠି ନିର୍ମାଣ କରାଯାଇଛି, ଆପଣଙ୍କୁ କହିପାରିବି, ଯେଉଁଠାରେ କି ବର୍ତ୍ତମାନ ଭିଜିଲାନ୍ସ ତରଫରୁ ରେଡ୍ ଚାଲିଛି ଏବଂ ଘର ଭିତରେ ତାଙ୍କର ପତ୍ନୀଙ୍କ କଥା କୁହନ୍ତୁ, ତାଙ୍କ ବାପାଙ୍କ କଥା କୁହନ୍ତୁ, ମାଙ୍କ କଥା କୁହନ୍ତୁ ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି। ପୋଲିସ ମଧ୍ୟ ଉପସ୍ଥିତ ଏଠାରେ ରହିଛି, ଭିଜିଲାନ୍ସର 12 ଜଣିଆ ଟିମ୍ ରହିଛି ଏବଂ ସମସ୍ତେ ଉପସ୍ଥିତ ରହିକି ଏଠାରେ ତଦନ୍ତ ଜାରି ରହିଛି। ଏବଂ ବଡ଼ କଥା ହେଉଛି ଯେ କେଉଁଠୁ ଏତେ ଟଙ୍କା ଆଣିଲେ, କେଉଁଠୁ ଏତେ ଟଙ୍କା? ଭିଜିଲାନ୍ସ ରେଡ୍ ଯେତେବେଳେ ଗତକାଲି ନଗଦ 2,03,940 ଟଙ୍କା ମଧ୍ୟ ତାଙ୍କ ହାତରୁ ଧରାଯାଇଥିଲା, ତା ବାଦ କୋଉଠୁ ଏତେ ଟଙ୍କା ସେ ପାଇଲେ? ଜଣେ କନିଷ୍ଠ ଯନ୍ତ୍ରୀ ଯିଏକି 2018 ମସିହାରୁ ଚାକିରି କରିଛନ୍ତି, ତାଙ୍କ ପାଖରେ କେଉଁଠାରୁ ଏତେ ଟଙ୍କା ଆସିଲା? ପୈତୃକ ସମ୍ପତ୍ତି ଯଦି ଆପଣଙ୍କୁ କହିପାରିବି, ଘରଟା ଯେଉଁ ଘରଠାରେ ନିର୍ମାଣ କରାଯାଇଛି ବର୍ତ୍ତମାନ, ଏଠାରୁ ପାଖାପାଖି 1 କିଲୋମିଟର ଦୂରରେ ପୈତୃକ ସମ୍ପତ୍ତି ରହିଛି। ଜଣେ କନିଷ୍ଠ ଯନ୍ତ୍ରୀ କେଉଁଠାରୁ ଏତେ ଟଙ୍କା ଆଣିଲେ ବା କୋଉ ସୋର୍ସରୁ ଆଣିଲେ, ଯୋଉଥିପାଇଁ କି ତାଙ୍କ ପାଖରେ ସେ ଏଭଳି ନିର୍ମାଣ କରିପାରିଛନ୍ତି ବହୁତଳ ପ୍ରାସାଦ ବା ଘର, ଆପଣଙ୍କୁ କହିପାରିବି, ତାହା ହେଉଛି ବଡ ପ୍ରଶ୍ନ ବର୍ତ୍ତମାନ।